ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମ୍ମାନିତ କରିବା ପାଇଁ ମୁଁ ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ମ୍ୟାଡାମ ତନୟା ପଟ୍ଟନାୟକଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବାକୁ। ତେବେ ରେଳ ହେଉଛି ଆମ ଦେଶର ଜୀବନରେଖା, ଆଉ ସେହି ରେଳ ଇଞ୍ଜିନରେ ଏକ ସୁନ୍ଦର ତାରକସିରେ ପ୍ରସ୍ତୁତ ଉପହାର ଅରୁନ୍ଧତୀ ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର ଦେବା ପାଇଁ ଇଚ୍ଛା କରିଛନ୍ତି। ତାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବାକୁ।
ବହୁତ ଜଲ୍ଦି ଓଡ଼ିଶାରେ ବନ୍ଦେ ଭାରତ ମଧ୍ୟ ବହୁତ ଜଲ୍ଦି ଆସିବ। ସେଇଟା ମଧ୍ୟ ମୁଁ ଭୁଲି ଯାଇଥିଲି ସେତେବେଳେ କହିବାଟା। ପାଖାପାଖି ଦେଖନ୍ତୁ, ନୂଆ ଟେକ୍ନୋଲୋଜି ତିଆରି କରିବାର ଥିଲା, ଅତି କମ୍ପ୍ଲେକ୍ସ ଟେକ୍ନୋଲୋଜି। 180 kilometer per hour ସ୍ପିଡ଼ରେ ଚାଲିବା ଜିନିଷଟା ଅତି ଡିଫିକଲ୍ଟ ଥାଏ ଡିଜାଇନ୍ କରିବାଟା। ଡିଜାଇନ୍ କମ୍ପ୍ଲିଟ୍ ହେଲା, ଜିନିଷଟା ପ୍ରୁଭ୍ ହେଲା, ଟ୍ରେନ୍ ଚାଲିଲା, 12 ଅଗଷ୍ଟରେ ଆସିଲା ବାହାରେ। ତାପରେ ଟେଷ୍ଟିଂ, ଟ୍ରାଏଲ୍ ସବୁ କମ୍ପ୍ଲିଟ୍ ହେଲା। ଏବେ ପାଖାପାଖି ମାସକୁ ଦୁଇଟି ଟ୍ରେନ୍ ମ୍ୟାନୁଫ୍ୟାକ୍ଚର ହେଉଛି। ଖୁବ୍ ଶୀଘ୍ର by the month of January and February we will be manufacturing about four trains a month. ମାସକୁ ଚାରୋଟି ପାଞ୍ଚଟି ଟ୍ରେନ୍ସ ମ୍ୟାନୁଫ୍ୟାକ୍ଚର କରିବା। ସେଠି ଓଡ଼ିଶାରେ ମଧ୍ୟ ଗୋଟେ ସର୍କିଟଟା ତିଆରି ଚାଲିଛି। ଇଲେକ୍ଟ୍ରିଫିକେସନ୍ ଆଉ ସବୁ ଜିନିଷଟା ଦେଖାଯାଉଛି ସେଥିରେ। ବେଶୀ କରେଣ୍ଟ ଦରକାର ଥାଏ, ହାୟର କରେଣ୍ଟ ଦରକାର ଥାଏ। ସେଇ ଲୋଡ଼ଟା ସବୁ ମେଜରମେଣ୍ଟ ସବୁ ଚାଲିଛି। ବହୁତ ଶୀଘ୍ର ଓଡ଼ିଶାରେ ମଧ୍ୟ ବନ୍ଦେ ଭାରତ ଆସିବ। ଆଉ ଓଡ଼ିଶାରେ 5G ମଧ୍ୟ ଫର୍ଷ୍ଟ ଫେଜ୍ରେ ହିଁ ଆସିବ। ସେଇଟା ବି ସମସ୍ତେ ଜାଣିଯିବା କଥା। 5G ମଧ୍ୟ ଫର୍ଷ୍ଟ ଫେଜ୍ରେ ହିଁ ଆସିବ। ଜଷ୍ଟ ଲାଷ୍ଟ ୱିକ୍ ମୋତେ ଖବର ଦେଇଥିଲେ ଯେ ଅଲରେଡ଼ି ଯାହା ଇକ୍ୱିପମେଣ୍ଟ ଦରକାର 5G ପାଇଁ ଓଡ଼ିଶା ପାଇଁ, ସେ ଇକ୍ୱିପମେଣ୍ଟ ପ୍ରାୟ ଆସିଲାଣି। ତାର ଟ୍ୟୁନିଂ ଆଉ ପ୍ଲାନିଂ ସବୁ ଚାଲିଛି। ତାମାନେ within 2 to 2.5, 3 months ଓଡ଼ିଶାରେ ମଧ୍ୟ 5G ମଧ୍ୟ ଆସିଯିବ।